ରାୟଗଡ଼ାରେ ଚାଞ୍ଚଲ୍ୟ, ଅଭିଯୋଗକାରୀ ହିଁ ଅଭିଯୁକ୍ତ। ଘରୁ ସୁନା ଗହଣା ସହ ବିପୁଳ ଟଙ୍କା ଚୋରି ଘଟଣାର ପର୍ଦାଫାଶ କଲା ରାୟଗଡ଼ା ପୋଲିସ। ଅଭିଯୋଗକାରୀ ସାଜିଲା ଅଭିଯୁକ୍ତ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ଥାନା ଅଞ୍ଚଳରେ। ନିଜ ଘରୁ ଚୋରି ହୋଇଯାଇଥିବା ଅଭିଯୋଗ କରିଥିବା ବ୍ୟକ୍ତି ଘରୁ ହିଁ ପୋଲିସ ଚୋରି ଟଙ୍କା ଓ ସୁନା ଗହଣା ଜବତ କରିଛି। ଗତ 31 ତାରିଖ ଦିନ ରାୟଗଡ଼ା ରୟତ କଲୋନୀର ଷଷ୍ଠ ଲାଇନରେ ରହୁଥିବା ବି ବିଶ୍ୱ ଗଡ଼ାପତି ଶର୍ମା ଓ ତାଙ୍କ ମା ଆନ୍ଧ୍ର ଯାଇଥିବା ବେଳେ କେହି ତାଙ୍କ ଘରେ ପଶି 30 ଲକ୍ଷ ଟଙ୍କା, 10 ଭରି ସୁନା ଚୋରି କରିନେଇଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଏଭଳି ଗୁରୁତର ଅଭିଯୋଗ ପାଇବା ପରେ ସଦର ପୋଲିସ ତନାଘନା ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍ ଆରମ୍ଭ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଅଭିଯୋଗକାରୀ ବିଶ୍ୱନାଥ ଉପରେ ସନ୍ଦେହ ହୋଇଥିଲା। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶର ପାଲକଣ୍ଡା ଯାଇ ତଦନ୍ତ ଆରମ୍ଭ କରିଥିଲା। ହେଲେ ଅଭିଯୋଗକାରୀ ବିଶ୍ୱନାଥ ଉପରେ ସନ୍ଦେହ ହେବାରୁ ଜେରା କଲାବେଳେ ସତ କଥା ମାନି ଯାଇଥିଲା। ସେ କହିବା ମୁତାବକ, ବିଶ୍ୱନାଥ ନିଜ ଘରେ ଲୁଚାଇ ରଖିଥିବା 24 ଲକ୍ଷ ଟଙ୍କା ଓ ସୁନା ଗହଣାକୁ ପୋଲିସ ଜବତ କରିଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଥିବା ଏକ ପ୍ରେସ୍ ମିଟ୍ରେ କହିଛନ୍ତି ପୋଲିସ ଅଧିକାରୀ।
ତାରିଖରେ ସେ ରିପୋର୍ଟ କରିଥିଲା ଆମକୁ 30 ଲାକ୍ସ ରୁପିସ୍ ଆଉ 10 ଭରିଜ୍ ଅଫ୍ ଗୋଲ୍ଡ ଚୋରି ହେଇଥିଲା ବୋଲିକି। ତାପରେ ଆମର ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ କରିଥିଲୁ, ଦୁଇଟା ଆସ୍ପେକ୍ଟ ଦେଖିବା, ଗୋଟେ ଚୋରି ଆସ୍ପେକ୍ଟ, ଗୋଟେ ଆଙ୍କର ନିଜ ପଇସା ନିଜେ ମିସ୍ଆପ୍ରୋପ୍ରିଏସନ୍ କରିକି ରିପୋର୍ଟ ଦେବାର, ଦୁଇଟା ଯାକ କଲୁ। ସବସିକ୍ୱେଣ୍ଟଲି ସେ କମ୍ପ୍ଲେନ୍ ନିଜେ ବ୍ରେକ୍ କଲା ଫର୍ his something personal, ଗୋଟେ ପ୍ରପର୍ଟି କିଣିବି ବୋଲିକି ଭାଇକୁ ଲୁଚେଇବା ପାଇଁ ସେ ପଇସାଟା ନିଜେ ଏକା ଘର ଭିତରେ ଲୁଚେଇ ଦେଇକି ଆମକୁ ରିପୋର୍ଟ କରିଥିଲା। ସେ ନିଜେ ବ୍ରେକ୍ କଲା। ବ୍ରେକ୍ କଲା ପରେ 24,000 ଟଙ୍କା, 24 ଲକ୍ଷ ଆଉ ଗୋଲ୍ଡ କିଛି ରିକଭରି ହେଲା। ସେ ନିଜେ ଦେଲା, ତା ଘର ଭିତରେ ରଖିଥିଲା।
ଆଚ୍ଛା, କେଉଁ ପରିପ୍ରେକ୍ଷୀରେ ସାର୍ ଏଇଟା ରିକଭରି ହେଲା, କେମିତି ହେଲା ସାର୍?
ଯେତେବେଳେ ସିଏ ବ୍ରେକ୍ କଲା, ବ୍ରେକ୍ କଲା ପରେ କନଷ୍ଟାଣ୍ଟଲି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା, କମ୍ପ୍ଲେନାଣ୍ଟକୁ ଏବଂ ତା ଭାଇକୁ, ମଦରକୁ। କଲା ପରେ ବହୁତ ଜିନିଷ କଣ୍ଟ୍ରାଡିକ୍ସନ୍ ବାହାରିଲା। କଣ୍ଟ୍ରାଡିକ୍ସନ୍କୁ ଆଉ ଥରେ କ୍ରସ୍ କଲାବେଳକୁ ସେ ବ୍ରେକ୍ କଲା, because he is not a ମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହେଁ, ଏମେଚର। ତେଣୁ ସେ ବ୍ରେକ୍ କଲା। ବ୍ରେକ୍ କରିକି ଆମକୁ ନେଲା ଘରକୁ, ପ୍ରପର୍ଟି, କମ୍ପ୍ଲିଟ୍ ପ୍ରପର୍ଟି ଆମକୁ ରିକଭରି ଦେଲା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏତିକି ପ୍ରପର୍ଟି ରିକଭରି ହେଇଛି। ଲୁଚେଇବାର ସମଥିଙ୍ଗ ପର୍ସନାଲ୍ ଏମ୍ବିସନ୍ ତାର କିଛି ଥିଲା, କିଛି ପ୍ରପର୍ଟି କିଣିବ କି ସମଥିଙ୍ଗ ପର୍ସନାଲ୍ ଏମ୍ବିସନ୍ କିଛି ଥିଲା। ପ୍ରପର୍ଟି ଲୁଚେଇକିରି, ବଡ଼ ଭାଇ, ଭାଇଠୁ ମାଠୁ ଲୁଚେଇକିରି କିଛି ପ୍ରପର୍ଟି ନିଜ ନାଁରେ ସେ କରିବି ବୋଲିକି ଏଇଟା ଗୋଟେ ସେ ଗୋଟେ ଚିନ୍ତାଧାରା କରିଥିଲା। ଭାଇ ମା ଅଛନ୍ତି କି ନାହିଁ ସେଟା ଇନଭେଷ୍ଟିଗେସନ୍, ମାର ସନ୍ଦେହ ଥାଇପାରେ, ମାତ୍ର ସେଟା ଆମେ କ୍ଲିଅର୍ ହେଇନୁ ଏପର୍ଯ୍ୟନ୍ତ। ଆମ ହଁ, ଇନଭେଷ୍ଟିଗେସନ୍ରେ ଯାହା ଇନଭେଷ୍ଟିଗେସନ୍ ହେଉଛି, ଯାହା କରାଯିବ। ନିଜର ପ୍ରପର୍ଟି, ତାର ନିଜର ପ୍ରପର୍ଟି ଥିଲା, ଅନ୍ୟ କାହାର ପ୍ରପର୍ଟି, ନିଜର ପ୍ରପର୍ଟି।